ତରଫରୁ ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ତାର mainly desilting and periphery development ବିଷୟରେ ଜଷ୍ଟ ଗୋଟେ ରେଗୁଲାର ରିଭ୍ୟୁ ମିଟିଂ ଥିଲା। ଆଣ୍ଡ ଆମର ଜାଣିଥିବେ, ଜୟପୁର ସହର ଭିତରେ ଜଗନ୍ନାଥ ସାଗର ଏବଂ କୋଟପାଡ଼ ସହରରେ ଦିଆନ ମୁଣ୍ଡା ଏବଂ ଦମୟନ୍ତୀ ସାଗର ମଧ୍ୟ ଡେଭଲପମେଣ୍ଟ ଜାରି ରହୁଛି। ସୋ ତାର ପ୍ରୋଗ୍ରେସ୍ କେତେ ଦୂର ଆଗକୁ ବଢ଼ିଛି ଏବଂ ଆଗାମୀ ଦିନରେ ମଧ୍ୟ କେମିତି ପର୍ଯ୍ୟଟକମାନଙ୍କ ପାଇଁ ଏବଂ ସହରବାସୀଙ୍କ ପାଇଁ କି କି ପ୍ରକାର ସୁବିଧା ସେଇଠି କରିବାର ଅଛି, ତାକୁ ନେଇକି ଡିସ୍କସନ୍ ଚାଲିଛି। ଏଇଟା ଗୋଟେ ପ୍ରିଲିମିନାରୀ ଡିସ୍କସନ୍ ଥିଲା ଏବଂ ଆଗାମୀ ଦିନରେ ମଧ୍ୟ ସବୁ ଷ୍ଟେକ୍ ହୋଲ୍ଡର୍ସମାନଙ୍କୁ କନସଲ୍ଟ କରିକି ଆଗକୁ ବଢ଼ିବ।
ସାର୍, ଏଇ ରିଭ୍ୟୁ
ନାଇଁ, ଆଜ୍ ପର୍ ଗାଇଡ଼ଲାଇନ୍ସ ତ କାମ ଚାଲୁଛି ଆଣ୍ଡ ଭଲ ପ୍ରୋଗ୍ରେସ୍ କରିଛନ୍ତି all the three water bodies। ତ ଆଶା ରଖୁଛୁ ଆଗାମୀ ଦିନରେ ମଧ୍ୟ ଆମର ଟାଇମ୍ ଲାଇନ୍ ଭିତରେ ଯେମିତି ଏଟାକୁ ସାରିବା, ତା ସେ ବିଷୟରେ ଆମେ ସମସ୍ତ ଫୋକସ୍।
ଯେହେତୁ ପବ୍ଲିକ
ସ୍ପେସିଫିକ୍ କୌଣସି କମ୍ପ୍ଲେନ୍ ଆମକୁ ଆସିନି। ଯଦି ଆମକୁ କିଏ ଆସିକି ଗ୍ରିଭାନ୍ସ ଦେବେ, ନିଶ୍ଚିତ ଭାବେ ତା ସେ ବିଷୟରେ ଆମେ ଇନକ୍ୱାରି ଆମେ ଗୋଟେ ଷ୍ଟ୍ରାଟେଜି ମିଟିଂ କରିଛୁ, କେମିତି ଯେଉଁ ଡିସିଲ୍ଟେସନ୍ କାମ ଗୁଡ଼ାକ ଚାଲିଛି, ସେଇଟାକୁ କେମିତି ରେନି ସିଜନ୍ରେ ମଧ୍ୟ ସେଇଟା ବିନା ମାନେ ପୁଣି ସେଇଟା ସିଲ୍ଟେସନ୍ ହେବନି, ତାକୁ ନେଇକି ଆମର ଆଡ଼ଭାଇସର ମଧ୍ୟ ଆସିଛନ୍ତି HNUD ତରଫରୁ।
ରେନ୍ ସିଜନ୍ ଆରମ୍ଭ।
ସୋ ଟେକ୍ନିକାଲି ସେ କିଛି ସଜେସନ୍ସ ଦେଇଛନ୍ତି, ଫିଲ୍ଡରେ ବି ଯାଇକି ସେମାନେ ଦେଖିବେ ଆଣ୍ଡ ତାଙ୍କର ସଜେସନ୍ସକୁ ନେଇକି ଆମେ ଆଗକୁ ବଢ଼ିବୁ। ଟାଇମ୍ ଲାଇନ୍ ଆମେ ଫିକ୍ସ କରିକି ଆମେ ଆପଣଙ୍କୁ ଜଣାଇବୁ।
କୋଟପାଡ଼ର ଯୋଉ ଦିଆନ ମୁଣ୍ଡା ଆଉ ଦମୟନ୍ତୀ ସାଗର ଅଛି, ସେସବୁ ସାଗର ହେଲା ତିଆରି।
ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ଯେଉଁ ଇସ୍ୟୁ, ଫର୍ ଏକ୍ଜାମ୍ପଲ୍ ଆମର ଦିଆନ ମୁଣ୍ଡାରେ ଯେଉଁ ଇସ୍ୟୁ ଆସିଥିଲା, ଇମିଡ଼ିଏଟଲି NH ତରଫରୁ ମଧ୍ୟ ସେଇଠି ଯାଇକି ପହଞ୍ଚିଲେ। ସେଇଟା ଗୋଟେ ଦୁଇ ଦିନର କିଛି ୱାଟର ଲଗିଂ ହେଇଯାଇଥିଲା। ସେ ଇମିଡ଼ିଏଟଲି NH team ପହଞ୍ଚିଲେ, NAC team ମଧ୍ୟ ପହଞ୍ଚିକରି ସେଇଟା ଡ୍ରେନେଜ୍ ସୁବିଧା ଗୁଡ଼ା କେମିତି କରିହେବ ସେ ବିଷୟରେ ନିଷ୍ପତ୍ତି ନେଇଛନ୍ତି। ବା ଏନକ୍ୱାରି କରିଦେବୁ, ମେ ବି ଟେମ୍ପୋରାରୀ ପର୍ପସ୍ରେ, ଡିୱାଟରିଂ ପର୍ପସ୍ରେ ସେଇଟା କରିଥିବେ। ସେଇଟା ପ୍ରପର୍ ଏନକ୍ୱାରି କରିକି ତା ଉପରେ ନିଷ୍ପତ୍ତି।
ଦେଖନ୍ତୁ, ଆମର ଯେଉଁ ଐତିହାସିକ ଜଗନ୍ନାଥ ସାଗର ପୁନରୁଦ୍ଧାର ସମ୍ପର୍କରେ ଯେଉଁ ଆଜି ରିଭ୍ୟୁ ମିଟିଂ ରଖିଥିଲେ, ତା ସହିତ କୋଟପାଡ଼ର ବି ଦମୟନ୍ତୀ ସାଗର ଆଉ ଦିୱାନ ମୁଣ୍ଡା ଉପରେ ବି ଆଜି ଡିସ୍କସନ୍ ହେଇଥିଲା। ମୁଁ ଜଗନ୍ନାଥ ସାଗର ବିଷୟରେ କହିବି କି ଆମର ଯେଉଁ ଏବେ ପ୍ରଥମେ ଡିୱାଟରିଂ କରାଗଲା, କେତେ ଚ୍ୟାଲେଞ୍ଜେସରେ ରାସ୍ତାକୁ ବି କଟା ହେଲା ଏବଂ ତା ସହିତ ଯେଉଁ ଆମର ଲାଷ୍ଟ ଦେଢ଼ ମାସରେ ଯେଉଁ ଆମର କାମ ଚାଲିଛି, ଯେଉଁ ଡିସିଲ୍ଟିଂ କାମ ଚାଲିଛି ଏବଂ ତା ସହିତ ଯେଉଁ ଆମର ଯେତିକି ସବୁ ଆମର ସିଲ୍ଟ ଯେଉଁଟା ଅଛି, ଯାହାକୁ ବାହାର କରାଯାଉଛି, ଟ୍ରାନ୍ସଫର୍ କରାଯାଉଛି, ଏଇ ଉପରେ ଆଲୋଚନା କରାଗଲା, କେମିତି ଆମେ ବର୍ଷା ପୂର୍ବରୁ ମ୍ୟାକ୍ସିମମ୍ ଡିସିଲ୍ଟିଂ କାମ କରିପାରିବା ଏବଂ ପୁନରୁଦ୍ଧାର କରିବା ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଅଛି ସେ ଡିସିଲ୍ଟିଂ ହେବ। ଡିସିଲ୍ଟିଂ ପରେ ଯେଉଁ ମାଟି ଅଛି, ସେ ମାଟି ବାହାର କରାଯିବ। କିନ୍ତୁ ମାଟିକୁ ଏବେ ପ୍ରାଧାନ୍ୟତା ନ ଦେଇକି ଡିସିଲ୍ଟିଂକୁ ପ୍ରାଧାନ୍ୟତା ଦେବା ପାଇଁ କୁହାଯାଇଛି, ଯେହେତୁ ଆମର 15 ତାରିଖ ଜୁନ୍ ପୂର୍ବରୁ ଆମର ଯାହାହେଲେ ବି ମନସୁନ୍ ଆସିବ ଏବଂ ତା ସହିତ ଏ ଭିତରେ ଭିତରେ ଆମର ଯେଉଁ ଡିଭାଇଡ଼ କରି ଡିଫରେଣ୍ଟ ଜୋନ୍ସରେ ଡିଭାଇଡ଼ କରିବା ପାଇଁ ଆଜି ଆମର ଡାଇରେକ୍ସନ୍ ଡିଷ୍ଟ୍ରିକ୍ଟ କଲେକ୍ଟର ସାର୍ ଦେଇଛନ୍ତି। ଜୋନ୍କୁ ଡିଭାଇଡ଼ କରିଦେଲେ ଆମକୁ କାମ କରିବାକୁ ସୁବିଧା ହେବ ଆଉ ଟିକେ ଅଧିକ ଏକ୍ସକାଭେଟର ଲଗେଇକି କାମ କରିବା ପାଇଁ ଦିଆଯାଇଛି। ତ ବର୍ତ୍ତମାନ ଆମେ ପେରିଫେରି ଡେଭଲପମେଣ୍ଟ, ଯେଉଁ ଆମ ସୌନ୍ଦର୍ଯ୍ୟକରଣକୁ ବେଶୀ ଗୁରୁତ୍ୱ ନ ଦେଇକି ଏବେ ଏ ବର୍ଷା ପୂର୍ବରୁ ଆମେ ଭିତରେ ଯେଉଁ ଆମର ରିଜୁଭିନେସନ୍ କାମ, ପୁନରୁଦ୍ଧାର କାମ ଚାଲିଛି, ତାକୁ ଆମେ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ଆଡ଼ଭାଇଜର ୱାଟର ବଡି ବି ଆସିଛନ୍ତି। ଆଜି ଆମେ ପୁଣି ତାଙ୍କ ସହିତ ଫିଲ୍ଡ ଭିଜିଟ୍ କରିବୁ। ସେଠି ବି ଆମେ ଫାଇନାଲ୍ ଆଲୋଚନା ହେବ। ସେ ଅନୁସାରେ ଆମେ ଯାହା ଆମକୁ ଡିରେକ୍ସନ୍ ଆସିଛି, ଯାହା ଡିରେକ୍ସନ୍ ଦିଆଯିବ, ସେ ଅନୁସାରେ ଆମେ କାମ କରିବୁ। ସାଗର ପୁନରୁଦ୍ଧାର କାମ ତ ଟିକେ ମାନେ ଏଇ ମାନେ ଡିସେମ୍ବର ଭିତରେ ଆମେ ସାରିବାକୁ ଚେଷ୍ଟା କରିବୁ। କିନ୍ତୁ ବର୍ତ୍ତମାନ ପାଇଁ ଆମର ଯେଉଁ ଡିସିଲ୍ଟିଂ, ଯେଉଁଟାକି ଆମ ପଙ୍କ ଉଦ୍ଧାର ଯେଉଁଟା କାମ ମେନ୍, ସେଇ ଜିନିଷକୁ ଆମେ ଗୁରୁତ୍ୱ ଦେଇକି ସେଇ କାମଟାକୁ ଆମେ ଚେଷ୍ଟା କରୁଛୁ କରିବା। ସେ ପ୍ରାଇଭେଟ୍ ଲ୍ୟାଣ୍ଡ ଯାହା ଅଛି, ତାକୁ ଆମେ ନୋଟିସ୍ ଗତକାଲି ଦେଇଛୁ। ଆଗରୁ ଯାହା ତହସିଲ ଅଫିସ୍ ତରଫରୁ ହେଇଛି, ଆମେ ମ୍ୟୁନିସିପାଲିଟି ତରଫରୁ ବି ଗୋଟେ ନୋଟିସ୍ ଦେଇଛୁ, ଯେଉଁଠି ନିୟମ ଅଛି କି 6 ଫୁଟ ସେଟ୍ ବ୍ୟାକ୍ ଏରିଆ ଅଛି ଆପଣଙ୍କର, ଡ୍ରେନ୍ରୁ 5 ଫୁଟ ପଛରେ କରିବେ ସେମାନେ। ସେଇ ଅନୁସାରେ ଆମେ ଗୋଟେ ନୋଟିସ୍ ତାଙ୍କୁ ଦେଇଛୁ। ଆଶା କରୁଛୁ ସେମାନେ ଡିମୋଲିସ୍ କରିବେ, ନହେଲେ ଆମେ ବାଧ୍ୟ ହେଇକି ଭାଙ୍ଗିବୁ ସେଇ ଯେଉଁ ତିନି ଚାରିଟା ଯାହା ବି ଘର ଅଛି। ତା ବାଦେ ବି ଯାହା ଯେତିକି ଜାଗା ଅଛି, ଡ୍ରେନ୍ କାମ ହେଇଯିବାର ସମ୍ଭାବନା ଅଛି। ତାକୁ ଛାଡ଼ିକି ଆଉ ଦୁଇଟା, ଖ୍ରୀଷ୍ଟିଆନ ପେଟା ବ୍ରିଜରାଜନଗର ଆଡ଼ୁ ଗୋଟେ ଡ୍ରେନ୍ ଏବଂ ଜୟନଗର ଆଡ଼ୁ ଗୋଟେ ଡ୍ରେନ୍। ଜୟନଗର ଆଡ଼ୁ ଯେହେତୁ PWD ରାସ୍ତା ଏବେ ଗୋଟେ ଫୋର୍ ଲେନ୍ ବ୍ୟବସ୍ଥା କରୁଛନ୍ତି, ତାର ଆଲାଇନମେଣ୍ଟ ହେଇଗଲେ ସେଠି ଡ୍ରେନ୍ କରିବୁ ଏବଂ ବ୍ରିଜରାଜନଗର ଆଡ଼ୁ ବି ଡ୍ରେନ୍ ଆଣିକି ଆମର ବିଜୁ ଭେଣ୍ଡିଂ ଜୋନ୍ ପାଖରେ ଯେଉଁ ଡ୍ରେନ୍ ଅଛି, ସେଠି ମିଶାଇବୁ। ତ ମୋଟାମୋଟି ଆମେ ଓଭରଅଲ୍ ଚେଷ୍ଟା କରୁଛୁ କି ବାହାରୁ ପାଣି ଭିତରକୁ ନ ପଶିବ ଏବଂ ଭିତର ଯେଉଁ ପଙ୍କ ଅଛି ତାକୁ ଉଦ୍ଧାର କରିବା। ଏଇ କାମ ଆମେ ବର୍ତ୍ତମାନ ଆମ ପାଇଁ ମେନ୍, ସେଟାରେ ହିଁ କଣ୍ଟିନ୍ୟୁ ହେଉଛି। କିନ୍ତୁ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ପ୍ରୋସେସ୍ ଅଛି, ତା ପୁରା ଟୋଟାଲକୁ ଆଜି ଆଲୋଚନା ହେଲା। କେଉଁ ଜିନିଷ ଏବେ ବର୍ଷାକୁ ଧ୍ୟାନରେ ରଖି କେଉଁଟା ଶୀଘ୍ର କରିବା, ସେ ଉପରେ ଡିସ୍କସନ୍ ଥିଲା।